ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଉ ଦୁର୍ଗା ପୂଜାରେ ଆପଣମାନଙ୍କର କେମିତି ସବୁ କଟିଲା? ଆଉ ମୋର ତ କ'ଣ କହିବି, ମାନେ ଏତେ ବୁଲାବୁଲି, ଏତେ ମଜାମସ୍ତିରେ ଏ ବର୍ଷ କଟିଲା, ବୋଧେ କେଉଁ ବର୍ଷ ବି ଏମିତି କଟିନଥିବ ବୋଧେ। ମୁଁ ଭାବୁଛି କେଉଁ ବର୍ଷ ବି ଏତେ ବୁଲାବୁଲି, ମଜାମସ୍ତି, ଭୋଜି ଭାତରେ କଟିନଥିବ। ଫାର୍ଷ୍ଟ ଟାଇମ୍ ଏତେ ମଜାମସ୍ତିରେ ପୁରା କଟିଲା, ଜଣା ବି ପଡ଼ିଲାନି। ମାନେ ଦଶହରା ଆସିକି ମାନେ ସରିଗଲି ଜଣା ବି ପଡ଼ୁନି, ମାନେ ଏପର୍ଯ୍ୟନ୍ତ ବି ମାନେ ଏତେ ଭଲ ଲାଗିଲା ଯେ ମାନେ ବହୁତ ମଜା ଲାଗୁଥିଲା। ଅଷ୍ଟମୀ ଦିନଠୁ ସପ୍ତମୀ ଦିନ ଆମେ କୁଆଡ଼େ ବି ବୁଲାବୁଲି କରିନୁ, ଘରେ ଥିଲୁ। ଅଷ୍ଟମୀ ଦିନଠୁ ବୁଲାବୁଲି ଭୋଜି ଭାତରୁ ଷ୍ଟାର୍ଟ ହେଲା ଯେ ମାନେ ଦଶମୀ ଦିନ ସେଦିନ ରାତିରେ ସରିଲା। ଆଉ ତା ପରଦିନ ସମସ୍ତେ ଯିଏ ଯୁଆଡ଼େ ପଳେଇ ଆଇଲେ। ଅଷ୍ଟମୀ ଦିନ ଆମେ ଆମ ଗାଁକୁ ଯାଇଥିଲୁ, ଦିଦିଙ୍କ ଆସିଥିଲେ, ମାନେ ଯା ଦେଢ଼ଶୁର ଆସିଥିଲେ। ତ ଆମ ଘର ଟିକେ ଯାଇନଥିଲେ, ଆସିକି ବାହାଘର ଦିନଠୁ କିଏ ଯାଇନଥିଲେ କି ଭଲସେ ବି ଆମ ଘର ବି ଠିକ୍ଠାକ୍ରେ ଦେଖା ମାନେ ଦେଖିନଥିଲେ, ଆଉ ମୋ ବୋଉଙ୍କ ବି ଭଲରେ ଜାଣିନଥିଲେ। ସେଥିପାଇଁ ଆମେ ଯାଇଥିଲୁ ବୁଲାବୁଲି କରିବାକୁ। ତ ସେଇଠିକିନା ବୁଲାବୁଲି କଲୁ। 3ଟା 3:30 ଆସିକି ଆମେ କୋଟଗଡ଼ ବାହାରିଲୁ ଯିବା ପାଇଁ। ସେଠୁ ଘରୁ ରୋଜା, ବୋଉ, ଆମେ ଏଠୁ ଯାଇଥିଲୁ ସବୁ କୋଟଗଡ଼ ସାଙ୍ଗ ହେଇକି ଗଲୁ, ବୁଲାବୁଲି କଲୁ। ତା ପରଦିନ ଆମେ ଗାଁଠି ଥିଲୁ। ଆସିଲା ଆସିକି ସେଠୁ ଫେରିଲା ଆସିକି 9ଟା ହେଇଗଲା। ଆଉ 9ଟା ରାତିରେ ମା ତ ଛାଡ଼ିଲାନି, ଘରେ ବି କିଏ ଛାଡ଼ିଲେନି ଏଠିକି ଆସିବା ପାଇଁ, ହାତୀ ଏରିଆ ନା ଏପଟ ଏରିଆ ତ କ'ଣ। ସେଥିପାଇଁ ତା ପରଦିନ ମୋ ଜନ୍ମଦିନ ହେଇଥିଲା ନବମୀ ଦିନ। ସବୁ ନବମୀ ଦିନ ଉଠୁ ଉଠୁ ଖିଆପିଆ କରିକି ତାପରେ ବାହାରି ପଡ଼ିଲୁ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କୁ ଦର୍ଶନ କରିକି ତାପରେ ଆମେ ଉଗ୍ରତାରା ବା ତାରାଦୀଙ୍କଠି ଗଲୁ। ଯାଇକି ସେଠି ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ତାପରେ ସେଠୁ ବାହାରିକି ଆସିଲା ଆସିକି 2ଟା ହେଇଗଲା। ସେଠୁ ବାହାରିଲା ଆସିକି, କାହିଁକିନା ବହୁତ ଭିଡ଼ ଥିଲେ ଉଗ୍ରତାରାଙ୍କଠି, ମାନେ ଏତେ ଭିଡ଼ ଯେ ଲାଇନ୍ ଲାଗିଥିଲେ ମାନେ 1 କିଲୋମିଟର 2 କିଲୋମିଟର ପାଖାପାଖି, ମାନେ ଏତେ ଭିଡ଼ ଥିଲା। ମାନେ ମୁଁ କେବେ ବି ଦେଖିନଥିଲି ଏତେ ଭିଡ଼ ଥିବାରେ। ଆମେ ଯେତେବେଳେ ଯାଉ ମାନେ ଫାଙ୍କା ଥାନ୍ତି ଆମର, ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସୁ। ମାନେ ଏତେ ବଡ଼ ଲାଇନ୍ ହେଇଥିଲା। ଆଉ ସେଠି ବି ମାନେ ବହୁତ ଭଲ ଲାଗିଲା। ଗହଳି ହେଲେ ମାନେ ଗୋଟେ ଜିନିଷ ମାନେ ଗୋଟେ ଜାଗାରେ ବହୁତ ବଢ଼ିଆ ଲାଗିବ ମାନେ ବୁଲାବୁଲି କରିବା ପାଇଁ। ତାପରେ ସେଠି ବି ବୁଲାବୁଲି କଲୁ, ବାହାରିଲା ଆସିକି 2ଟା। ତାପରେ ଜଙ୍କିଆଠି ଆମର ଟିକେ କାମ ଲାଗିଲା। ସିଏ ଆମ ସାର୍ ଟିକେ ମୋବାଇଲ କିଣିଲେ ମୋ ପାଇଁ, ଜନ୍ମଦିନରେ ଗିଫ୍ଟ ଦେବେ ବୋଲି ସିଏ ମୋବାଇଲ କିଣିଲେ। ଆଉ କେକ୍ ସବୁ ଏମିତି କ'ଣ କିଣାକିଣି କରିକି ଆସିଲା ଆସିକି ଜଙ୍କିଆରୁ ଆମେ ଆଇଲୁ 5ଟା 5:30ରେ। ଫେରେ ରାତିକି ପ୍ରୋଗ୍ରାମ୍ ରଖିଲେ ଭୋଜି, ଜନ୍ମଦିନ ଯୋଗୁଁ ଭୋଜି ରଖିଲେ। ଭୋଜି ହେଲା, ସମସ୍ତେ ଆମେ 5ଟା 5:30 ଆସିକି ଜଙ୍କିଆରୁ ବାହାରିକି ଆସିକି ତାପରେ ଟିକେ ଆମ ଘରେ ଆସିକି ବଡ଼ ବାପା, ମାମା ସମସ୍ତେ ଆସିକି ଭୋଜି ଭାତ ଷ୍ଟାର୍ଟ ହେଲା, ମଜା ଚାଲିଲା ଗୋଟେ। ଏମିତି ଜନ୍ମଦିନଟା ମାନେ ଏତେ ଭଲରେ ଭଲରେ କଟିଯିବ କେବେ ଭାବିନଥିଲି। ମାନେ ଠାକୁରଙ୍କୁ ଖାଲି ଦର୍ଶନ ମାନେ କରି କରି ମୋ ଦିନଟା କଟିଗଲା, ମାନେ ଏତେ ଭାଗ୍ୟ ମୋର। ମାନେ ସବୁ ବର୍ଷ, ହଁ, ଆର ବର୍ଷ ଏଇଠି ହିଁ ଥିଲି, କେଉଁ ଠାକୁରଙ୍କ ଜାଗାକୁ ବି ଯାଇପାରିନଥିଲି। ଏମିତି ଘରେ ଭୋଜି ଭାତ ହେଇଥିଲା ସବୁ। କିନ୍ତୁ ଏ ବର୍ଷ ମାନେ ଖାଲି ଠାକୁର ମାନେ ଫାଷ୍ଟ ରାମଚଣ୍ଡୀଙ୍କୁ ଦର୍ଶନ କଲୁ, ତାପରେ ଉଗ୍ରତାରାଙ୍କୁ ଟିକେ ଦର୍ଶନ କଲୁ, ମାନେ ବହୁତ ଭଲ ଲାଗିଲା ଦିନଟା। ତାପରେ ଏମିତି ସବୁ ଜନ୍ମଦିନଟା ପୁରା ଖୁସି ଖୁସିରେ କଟିଗଲା। ତା ପରଦିନ ଫେର ଭୋଜି, ଆମ ଫ୍ୟାମିଲି ଟୋଟାଲ୍ ବଡ଼ ବାପାଙ୍କ ସମସ୍ତେ ମିଶିକି ଏଠି ବଘେଇଙ୍କ ମନ୍ଦିର ଅଛି, ସେଇଠିକିନା ଯାଇକି ଭୋଜି ହେଲା। ଭୋଜି କରିକି ଖିଆପିଆ କରିକି ସବୁ ତାପରେ ସେଠୁ 2ଟା 3ଟା ଆସିକି ବାହାରିଲୁ। ଫେର ରାତି ଫେର ଭୋଜି ହେଲା। ତାପରେ ଆମେ ଆଙ୍କ ଗାଁ ମନ୍ଦିର ଭଗବତୀ ଏମିତି ଦୁର୍ଗା ପୂଜା ଏଠି ବି ହେଉଛି, ଦେଖିବାକୁ ଗଲୁ। ଦେଖା ଦେଖି କରି ବହୁତ ମାନେ ଏତେ ଖୁସିରେ ଗଲା। ଆପଣମାନଙ୍କର କେମିତି ଦିନଟା କରିଛି ଆପଣମାନେ ସିଓର କମେଣ୍ଟ କରିକି କହିବେ। ଆଉ ଏମିତି ଏବେ ମୁଁ ତ ଠାକୁର ପୂଜା କରିକି ସବୁ କାମ ଶେଷ କରିଥିଲି। ତାପରେ ବି ବହୁତ ଦିନ ହେଲା ବି ମୁଁ ବ୍ଲଗ୍ କରିନଥିଲି, ଆସିକି 2 ମାସ 3 ମାସ ହେଇଗଲି ବ୍ଲଗ୍ କରିନଥିଲି। ଏବେଠୁ ଆମର ସବୁଦିନ ବ୍ଲଗ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ସିଓର ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।